ପ୍ରଥମ ଶ୍ରେଣୀ ବହିରେ ତ୍ରୁଟି ଅଭିଯୋଗକୁ ଗଣଶିକ୍ଷା ମନ୍ତ୍ରୀଙ୍କର ଖଣ୍ଡନ। କହିଲେ ବହିରେ ହୋଇନି ସେଭଳି ତ୍ରୁଟି, ଖୁବ୍ ଶୀଘ୍ର ପିଲାମାନଙ୍କୁ ମିଳିବ ସଠିକ୍ ବହି। ସିଏମ୍ଓ କାର୍ଯ୍ୟାଳୟରେ ଚାଲିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାଲୁ ଆକ୍ରମଣରେ ଭାଇ ଭଉଣୀ ମୃତ। ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଛତିଶଗଡ଼ର କାଙ୍କେର ଜିଲ୍ଲା ମାର୍କାଟୋଲା ଗାଁରେ ଚାଞ୍ଚଲ୍ୟ। କ୍ୟାମେରାରେ କଏଦ ହେଲା ହୃଦୟ ବିଦାରକ ଦୃଶ୍ୟ। ଟ୍ରାଙ୍କୁଲାଇଜ ପରେ ଭାଲୁକୁ ସ୍ଥାନୀୟ ଲୋକଙ୍କ ଆକ୍ରମଣ। ରାଜଧାନୀରେ ଯୁବକଙ୍କର ଉନ୍ମତ୍ତ କାଣ୍ଡ। ଏସ୍ୟୁଭି କାର୍ ଧରି ଖେଳାଇଲେ ଆତଙ୍କ। ଲେଡିଜ୍ ହଷ୍ଟେଲରେ ପଶି ଭର୍ତ୍ତି କଲେ ଦ୍ରୁତଗାମୀ କାର୍, ଭାଙ୍ଗିଦେଲେ ଏକାଧିକ ଗାଡ଼ି। ନୋଟିସ୍ ଦେଇ ଯୁବକଙ୍କୁ ଛାଡ଼ିଦେଲା ପୋଲିସ। ସିଏମ୍ଓରୁ ଫାଇଲ୍ ହଜିବା ଘଟଣା, କ୍ରାଇମବ୍ରାଞ୍ଚକୁ ଏଯାଏଁ ମିଳିନି ମଗାଯାଇଥିବା ତଥ୍ୟ। ସିଏମ୍ଓ, ମୁଖ୍ୟ ସଚିବ ଏବଂ ଗୃହ ବିଭାଗକୁ ହୋଇଥିଲା ଚିଠି। ଉତ୍ତର ରଖିବାର ପୁନର୍ବାର ଚିଠି ଜାରି କରିପାରେ କ୍ରାଇମବ୍ରାଞ୍ଚ। ପାଚେରୀ ଭାଙ୍ଗି ଦୁଇ ଛାତ୍ର ଆହତ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର କସନ୍ଦି ପଞ୍ଚାୟତ ଅଧୀନ କାଲାଡି ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ଆହତ ଛାତ୍ର ନନ୍ଦପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଘଟଣା ପରେ ସ୍ଥାନୀୟ ଲୋକଙ୍କ ଭିତରେ ଉଦ୍ବେଗ। ଟଙ୍କା ପାଇଁ ବାପା ପୁଅଙ୍କ ଭିତରେ ବଚସା। ଟଙ୍କା ନ ଦେବାରୁ ପୁଅକୁ କାଠ ଫାଳିଆରେ ପିଟି ହତ୍ୟା। କଳାହାଣ୍ଡି ଜିଲ୍ଲାର କଲମପୁର ଥାନା ଅନ୍ତର୍ଗତ ନୂଆଗୁଡ଼ା ଗ୍ରାମରେ ଅଭାବନୀୟ ଘଟଣା। ପହଞ୍ଚି ଅଭିଯୁକ୍ତ ମାନସିଂ ଗୈରଙ୍କୁ ଅଟକ ରଖି ପୋଲିସର ତଦନ୍ତ। ବର୍ଷାରେ ସଢୁଛି ସରକାରୀ ଚାଉଳ। ଶିବଶକ୍ତି ଏବଂ ଶାକମ୍ବରୀ ରାଇସ୍ ମିଲ୍ରେ ପାଣି ଭିତରେ ଚାଉଳ ଗଦା। ଚୁପ୍ ବସିଛି ପ୍ରଶାସନ। ନୋଟିସ୍ ଦେଇ କାମ ସାରିଦେଲା ଯୋଗାଣ ବିଭାଗ। ଲଗାଣ ବର୍ଷାରେ ହଜାର ହଜାର ହେକ୍ଟର ଧାନ ଏବଂ ପନିପରିବା ଫସଲ ନଷ୍ଟ। କେନ୍ଦ୍ରାପଡ଼ାରେ ବର୍ଷା ପାଣି ନିଷ୍କାସନ ନ ହେବାରୁ ଅମଳ ଚାଷ 25 ସଢ଼ି ନଷ୍ଟ। ଖୋର୍ଦ୍ଧାରେ ତଳିଆ ଅଞ୍ଚଳରେ ତଳି ଓପାଡ଼ି ଦେଲେ ଚାଷୀ।